ମୁଁ ହେନି ମାମି ପାତ୍ର, ଆଉ ଘର ହେଲା ତିହିଡ଼ି। ଆଉ ଏ ଅନୁଷ୍ଠାନଟା କି ବିଗତ 4 ବର୍ଷ ହେଲା ମୁଁ କରିଆସୁଛି ସେଇ ବିଜୟା ଦଶମୀ ଉପଲକ୍ଷେ। ବହୁତ ଖୁସି ବି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ 10,000 ଲୋକଙ୍କ ପାଇଁ ମୁଁ ଜଳଛତ୍ର ରଖିଛି, ଯାହାଫଳରେ ଏଠି ରହିଛି ମାନେ ଦହି ପାଣି ଆଉ ଥଣ୍ଡା ରହିଛି, ପ୍ଲସ୍ ଗ୍ଲୁକନ୍ ଡି, ତା ସହିତ ବହୁତ ଆହୁରି କିଛି ବି ରଖିଛୁ। ଏଠି ବହୁତ ଜନସମାଗମ ଲାଗିଛି। ଏଠି ବହୁତ ଲୋକ ଆସିକି ମଧ୍ୟ ପାଣି ପିଉଛନ୍ତି ଆଉ ବହୁତ ପ୍ରକାର କିଛି ବି କହୁଛନ୍ତି। ଯାହା ହଉ, ପାଣି ମୁନ୍ଦେ ପାଇକି ଆମେ ବହୁତ ଆନନ୍ଦିତ ଅନୁଭବ କରୁଛୁ, ବହୁତ ବି ଖୁସି ବି ଲାଗୁଛି। ବହୁତ ଖୁସି, ବହୁତ ଖୁସି, ଯୋଉଟାକୁ ମାନେ ହୃଦୟର ସହକାର ବି ମୁଁ କଣ କହିମି, ବହୁତ ଆନନ୍ଦିତ ଲାଗୁଛି। ବହୁତ ମାନେ ଏତେ ଲୋକଙ୍କ ପାଇଁ ଯୋଉ ପାଣି ମୁନ୍ଦେ ଦବା, ସେ ବହୁତ ଆନନ୍ଦଦାୟକ।
ମୋ ନାଁ ଭାରତୀ ପାତ୍ର।
କଣ କହିବା, ଆଜି ଯୋଉ ଜଳଛତ୍ର ଦେଇଛନ୍ତି?
ଆଜି ରାମନବମୀର ବିଜୟା ଦଶମୀରେ ଆଜି ଆମକୁ ଏଇ ପାଣି ଛତ୍ର, ଜଳଛତ୍ର ଦେବାର ଆମକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ପୁଣ୍ୟ ଅର୍ଜନ କରୁଛୁ, ବହୁତ ଖୁସି ବି ଲାଗୁଛି। ଆଉ ଆଜି ଆମେ ଦଉଛୁ କଣ, ଆମର ଗ୍ଲୁକନ୍ ଡି ପାଣି ଆଉ ନର୍ମାଲ ପାଣି ଦଉଛେ, ଆଉ କିଛି ଦହି ବି ପାଣି ଦଉଛେ। ଆଉ ସବୁବେଳେ ଆମେ ଘରେ ତ ସବୁବେଳେ ସମସ୍ତ ପାଇଁ ଆମେ କାର୍ଯ୍ୟ କରୁ, ବାକି ଆଜି ଲୋକମାନଙ୍କ ପାଇଁ ଆମେ କିଛି କାର୍ଯ୍ୟ କରୁଛୁ, ପୁଣ୍ୟ ଅର୍ଜନ, ପୁଣ୍ୟ କାମ କରୁଛୁ, ତାଠୁ ବଡ ଖୁସି ନାହିଁ। ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ବି ଆଜି।